ଆସିବା ପଟ୍ଟାମୁଣ୍ଡାଇର କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇର କୁଳସାହି ଆଶ୍ରମ ସ୍କୁଲରୁ ନିଜ ପିଲାଙ୍କୁ ଘରକୁ ନେଇଗଲେ ଅଭିଭାବକମାନେ। ନଦୀର ଜଳସ୍ତର ବଢ଼ୁଥିବାରୁ ଶେଷରେ କୌଣସି ଉପାୟ ନ ପାଇ ନିଜ ପିଲାଙ୍କର ସୁରକ୍ଷା ପାଇଁ ବାଧ୍ୟ ହୋଇ ସ୍କୁଲରୁ ସେମାନେ ନିଜ ନିଜ ସୁବିଧାରେ ଘରକୁ ନେଇଯାଇଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ କୁଳସାହି ଆଶ୍ରମ ସ୍କୁଲରେ ଦେଖିବାକୁ ମିଳିଛି ଏଭଳି ଦୃଶ୍ୟ। ଚାରିଆଡ଼େ ବନ୍ୟା ପାଣି ବୃଦ୍ଧି ପାଉଥିବା ଏବଂ ସ୍କୁଲ ପରିସରରେ ପାଣି ବଢ଼ିବା ଆଶଙ୍କା ଥିବାରୁ ଅଭିଭାବକମାନେ ନିଜ ନିଜ ପିଲାଙ୍କୁ ହୁଲି ଡଙ୍ଗା ସାହାଯ୍ୟରେ ସ୍କୁଲରୁ ଘରକୁ ନେଇଯାଇଛନ୍ତି। ରାଜନଗର ବାବର ନରସିଂହପୁର ଗାଁର ବିକ୍ରମ ସେଠୀ ନିଜର ତିନି ଝିଅ ପୂଜା, ଲକ୍ଷ୍ମୀପ୍ରିୟା ଓ ମୋନାଲିସାଙ୍କୁ ନିଜ ସୁବିଧାରେ ସ୍କୁଲରୁ ଘରକୁ ନେଇଯାଇଛନ୍ତି। ଆହୁରି କିଛି ଅଭିଭାବକମାନେ ମଧ୍ୟ ସେମାନଙ୍କର ପିଲାଙ୍କର ସୁରକ୍ଷାକୁ ନେଇ ଚିନ୍ତାବ୍ୟକ୍ତ କରିଛନ୍ତି। ସେମାନେ କହିଛନ୍ତି ପାଣି ବଢ଼ୁଛି, ସରୀସୃପଙ୍କର ଭୟ ରହିଛି, କୁମ୍ଭୀରର ଡର ମଧ୍ୟ ଅଛି, ତେଣୁ ପ୍ରଶାସନ ସେମାନଙ୍କର ପିଲାମାନଙ୍କୁ ସେଠୁ ନେଇ ଆସୁ। କିନ୍ତୁ ପ୍ରଶାସନ ତରଫରୁ ଆଶ୍ୱସ୍ତ କରାଯାଇଛି କି ଏପର୍ଯ୍ୟନ୍ତ କୌଣସି ବିପଦ, କୌଣସି ଅସୁବିଧା ସେଠି ନାହିଁ, ପିଲାମାନେ ସୁରକ୍ଷିତ ଅଛନ୍ତି, ସେମାନଙ୍କ ପାଖରେ ପର୍ଯ୍ୟାପ୍ତ ପରିମାଣର ଖାଇବା ପିଇବାଠୁ ଆରମ୍ଭ କରି ସବୁ ପ୍ରକାର ସୁବିଧା ସୁଯୋଗ ଦିଆଯାଉଛି। ଏମିତିକି ମେଡ଼ିକାଲ ସପୋର୍ଟ ପାଇଁ, ତାଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରିବା ପାଇଁ ମେଡ଼ିକାଲ ଟିମ୍ ମଧ୍ୟ ସେଠି ଉପସ୍ଥିତ ଅଛନ୍ତି, ସୁରକ୍ଷା ରେସ୍କ୍ୟୁ ଟିମ୍ ମଧ୍ୟ ଉପସ୍ଥିତ ଅଛନ୍ତି। ପାଣି ଏପର୍ଯ୍ୟନ୍ତ ଛାଡ଼ିନି, ପାଣି ସ୍ୱାଭାବିକ ହେବା ପରେ ପରିସ୍ଥିତି ଯାହା ବଦଳିବ ବୋଲି କୁହାଯାଉଛି। କିନ୍ତୁ ପାଖାପାଖି 250 ପିଲା ଏଇ ଆବାସିକ ସ୍କୁଲରେ ଫସି ରହିଛନ୍ତି, ଯାହାକୁ ନେଇ ସେମାନଙ୍କର ଅଭିଭାବକମାନେ ଚିନ୍ତା କରୁଛନ୍ତି। କେନ୍ଦ୍ରାପଡ଼ାର ଏ ଘଟଣା କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇ ଅଞ୍ଚଳରେ, ପଟ୍ଟାମୁଣ୍ଡାଇର କୁଳସାହି ଯେଉଁ ଆଶ୍ରମ ସ୍କୁଲ ରହିଛି ସେଠି ପିଲାମାନେ ଫସିକି ରହିଥିଲେ। 3 ଦିନରୁ ଅଧିକ ସମୟ ହେଇଯିବଣି, 250 ଛାତ୍ରଛାତ୍ରୀ ହଷ୍ଟେଲ ଭିତରେ ଥିଲେ। କିନ୍ତୁ ଆଜି ଦେଖିବାକୁ ମିଳିଛି କିଛି ଅଭିଭାବକ ସେମାନଙ୍କର ପିଲାମାନଙ୍କୁ ଛୋଟ ଡଙ୍ଗା ସାହାଯ୍ୟରେ ସ୍କୁଲରୁ ନେଇ ଆସୁଛନ୍ତି, କାରଣ ନଦୀର ପାଣି ବଢ଼ୁଛି, ସ୍କୁଲ ବି ପୁରା ପାଣି ଘରେ ରହିଛି, ପାଣି ଛାଡ଼ୁନାହିଁ। ତେଣୁ ସେମାନଙ୍କର ପିଲାମାନଙ୍କର ସୁରକ୍ଷାକୁ ଆଖି ଆଗରେ ରଖି ପିଲାମାନଙ୍କୁ ଡଙ୍ଗା ସାହାଯ୍ୟରେ ଘରକୁ ନେଇ ଆଣୁଥିବା ଅଭିଭାବକମାନେ କହିଛନ୍ତି। କାରଣ ପାଣି ବଢ଼ିବା ପରେ ସରୀସୃପଙ୍କର ଡର ମଧ୍ୟ ରହିଛି। ଅନ୍ୟ କାରଣ ପାଇଁ ଏବେ ଅଭିଭାବକମାନେ କିଛି ପିଲାଙ୍କୁ ତାଙ୍କ ଘରକୁ ନେଇ ଆସିଛନ୍ତି। ଆହୁରି ଅନେକ ପିଲା ରହିଛନ୍ତି, ପାଖାପାଖି 250 ପିଲା, 250 ଛାତ୍ରଛାତ୍ରୀ ବିଦ୍ୟାଳୟରେ ପାଠ ପଢ଼ୁଥିଲେ, ସେଇଠି ହିଁ ଫସି ରହିଛନ୍ତି। 3ରୁ 4 ଦିନ ହୋଇଯିବଣି। ପ୍ରଶାସନିକ ଅଧିକାରୀ ଅଛନ୍ତି, ଶିକ୍ଷକ, ୱାର୍ଡେନ୍ ସମସ୍ତେ ଉପସ୍ଥିତ ଅଛନ୍ତି ଏବଂ ଗତକାଲି ଅଧିକାରୀଙ୍କର ସୂଚନା ମଧ୍ୟ ମିଳିଥିଲା କି ସବୁ ପ୍ରକାର ସୁବିଧା ସୁଯୋଗ ସେଇଠିକି ଯୋଗାଇ ଦିଆଯାଉଛି, ପିଲାମାନେ ସମ୍ପୂର୍ଣ୍ଣ ସୁସ୍ଥ ଅଛନ୍ତି। ଏମିତିକି ମେଡ଼ିକାଲ ସହାୟତା ବା ସ୍ୱାସ୍ଥ୍ୟ ସହାୟତା ମଧ୍ୟ ଦେବା ପାଇଁ ମେଡ଼ିକାଲ ଟିମ୍ ସେଠି ନିୟୋଜିତ ଅଛନ୍ତି। ପିଲାମାନଙ୍କର ନିୟମିତ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଉଛି, କୌଣସି ବି ଅସୁବିଧା ଯେପରି ନ ହେବ ସେଥିପ୍ରତି ସଚେତନ ଥିବା ପ୍ରଶାସନିକ ଅଧିକାରୀ କହିଛନ୍ତି। ଏପଟେ ଅଭିଭାବକମାନେ ଡାଉଟ୍ରେ ଅଛନ୍ତି, ଅଭିଭାବକମାନେ ମନରେ ଚିନ୍ତା କରୁଛନ୍ତି କି ସେମାନଙ୍କର ପିଲାମାନଙ୍କର କେତେ ସୁରକ୍ଷା ବ୍ୟବସ୍ଥା ହେଇଛି। ତା ସହିତ ଯେହେତୁ ନଦୀର ଜଳସ୍ତର ବଢ଼ୁଛି ଏବଂ ସ୍କୁଲ ଆଖପାଖରେ ସ୍କୁଲ ହତା ଭିତରେ ପାଣି ମାଡ଼ି ଯାଇଛି, ତେଣୁ ସରୀସୃପଙ୍କର ଭୟ ରହୁଛି, କୁମ୍ଭୀରର ଏକ ପ୍ରକାର ଡର ମଧ୍ୟ ରହୁଛି, ଯେଉଁଥିପାଇଁ ଅଭିଭାବକମାନେ ଚିନ୍ତାରେ ଅଛନ୍ତି। ପଟ୍ଟାମୁଣ୍ଡାଇ କୁଳସାହି ଆଶ୍ରମ ସ୍କୁଲରୁ ନିଜ ପିଲାଙ୍କୁ ଘରକୁ ନେଇଗଲେ ଅଭିଭାବକମାନେ। ନଦୀର ଜଳସ୍ତର ବଢ଼ୁଥିବାରୁ କୌଣସି ଉପାୟ ନ ପାଇ ନିଜ ପିଲାଙ୍କର ସୁରକ୍ଷା ପାଇଁ ଏବେ ସ୍କୁଲରୁ ପିଲାମାନଙ୍କୁ ନିଜ ସୁବିଧାରେ ବାପା ମା ଘରକୁ ନେଇଯାଉଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ କୁଳସାହି ଆଶ୍ରମ ସ୍କୁଲରେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି। 4 ଦିନ ପାଖାପାଖି ହେଇଯିବଣି, ସ୍କୁଲ ଭିତରେ ହିଁ ପିଲାମାନେ ଫସି ରହିଥିଲେ ଏବଂ ବିଭିନ୍ନ ପ୍ରକାର ସମସ୍ୟାର ଥିବା ନେଇ ଅଭିଭାବକମାନେ ଅଭିଯୋଗ କରୁଥିଲେ। ସ୍କୁଲରେ ଥିବା ପରିସ୍ରାଗାରରେ ପାଣି ଭରିଯାଉଛି, ପାଇଖାନା ଗୁଡ଼ିକରେ ପାଣି ଭରିଯାଉଛି, ଯେଉଁଥିପାଇଁ ପିଲାମାନେ ଝାଡ଼ା ପରିସ୍ରା କରିବା ପାଇଁ ନାନା ହଇରାଣ ହରକତ ହେଉଥିବା ମଧ୍ୟ ଅଭିଭାବକମାନେ ଅଭିଯୋଗ କରୁଥିଲେ। ଏବଂ ତା ସହିତ ସରୀସୃପମାନଙ୍କର ଭୟ ଥିଲା, କାରଣ ଆଖପାଖରେ ପାଣି ରହିଛି, କୁମ୍ଭୀରର ମଧ୍ୟ ଭୟ ଥିବା ନେଇ ପରିବାର ଲୋକେ କହୁଥିଲେ। ଏବଂ ଅଭିଭାବକମାନେ ଆଜି ସକାଳୁ ସକାଳୁ ଯାଇ ହଷ୍ଟେଲରୁ କିଛି ପିଲାଙ୍କୁ ନେଇ ଆସିଥିବା ଘରକୁ ଦେଖିବାକୁ ମିଳିଛି। ପିଲାମାନଙ୍କର ଚିନ୍ତା କରି ସେମାନେ ସ୍କୁଲରୁ ନେଇ ଆସୁଥିବା ସେମାନେ କହିଛନ୍ତି। ଆହୁରି ଅନେକ ଛାତ୍ରଛାତ୍ରୀ ଏବେ ବି ଅଛନ୍ତି, ସେମାନଙ୍କୁ ସବୁ ପ୍ରକାର ସୁବିଧା ସୁଯୋଗ ଦିଆଯାଉଥିବା ପ୍ରଶାସନ କହିଛି। କୈଳାସ ସାହୁ ଆମର ପ୍ରତିନିଧି ଆମ ସହିତ ଲାଇଭ୍ରେ ଯୋଡ଼ୁଛନ୍ତି। କୈଳାସ, 3ରୁ 4 ଦିନ ପାଖାପାଖି ବୋଧହୁଏ ହେଇଯିବଣି ଇଏ କୁଳସାହି ଆଶ୍ରମ ସ୍କୁଲରେ ଫସିକି ରହିଥିବାର। ଏବେ କିଛି ପିଲାମାନଙ୍କୁ ଅଭିଭାବକମାନେ ନେଉଛନ୍ତି, ଚିତ୍ର କ'ଣ, ସେମାନେ କ'ଣ କହୁଛନ୍ତି, କାହିଁକି ଚିନ୍ତା ଏତେ ତାଙ୍କର ଅଛି, ଏବେ ସ୍ଥିତି କ'ଣ ସେଠି?
ନିହାତି କହିବା, ଯେହେତୁ ବ୍ରାହ୍ମଣୀ ସିଷ୍ଟମରେ ଆଜି ଚତୁର୍ଥ ଦିନ ଧରି ବନ୍ୟା ଘେରରେ ରହିଛନ୍ତି, କୂଳସାହି ଯେଉଁ ଆଶ୍ରମରେ ପିଲା ଅଛନ୍ତି, 255 ଛାତ୍ରଛାତ୍ରୀ ରହିଛନ୍ତି। ତେଣୁକରି ସେମାନଙ୍କ ଯେଉଁ ଅଭିଭାବକମାନେ ବ୍ୟସ୍ତ ହେଇଛନ୍ତି ଏବଂ ଯେଉଁଭଳି ଭାବରେ ପାଣି ଘେରରେ ରହିଛନ୍ତି ଏବଂ ବ୍ରାହ୍ମଣୀ ଯେହେତୁ କୁମ୍ଭୀର ଭରା ନଈ ରହିଛି, ତେଣୁକରି ଭୟଭୀତ ହେଇକି ଗତକାଲି ଯେଉଁ ଅଭିଭାବକ ଆସିଥିଲେ ସେମାନେ ତାଙ୍କ ଯେଉଁ ରହିଛି 4 ଜଣ ପିଲାଙ୍କୁ ନେଇଛନ୍ତି। ତେବେ ଆଜି କୌଣସି ଅଭିଭାବକ ଆସିନଥିବା ଯାହା ଜଣାପଡ଼ିଛି। ତେବେ ଯଦି କହିବା, ନିହାତି ଭାବରେ ଗୋଟେ ପଟରେ ପ୍ରଶାସନ ପକ୍ଷରୁ ଅଗ୍ନିଶମ ବିଭାଗର ଏକ ଟିମ୍ ମଧ୍ୟ ସ୍କୁଲରେ ରଖାଯାଇଛି ଏବଂ ସ୍କୁଲ କର୍ତ୍ତୃପକ୍ଷ ମଧ୍ୟ ରହିଛନ୍ତି, ୱାର୍ଡେନ ମଧ୍ୟ ଜଗି ରହିଛନ୍ତି ଏବଂ ଏହା ସହିତ ଯେଉଁ ଡକ୍ଟର ଏକ ଟିମ୍ ମଧ୍ୟ ସେଠାରେ ରଖାଯାଇଛି ଏବଂ ପିଲାଙ୍କ ଉପରେ ନଜର ଦେଇଛି। ଗତକାଲି ରାତିରେ ମଧ୍ୟ ଜିଲ୍ଲାପାଳଙ୍କ ମଧ୍ୟ ଯାହା ସୂଚନା ଦେଇଥିଲେ ଯେ ଏ ନେଇକି ପିଲାଙ୍କ ଯେହେତୁ ନଦୀରେ ପାଣି ଅଧିକ ରହିଛି ଏବଂ ପାଣିରେ ସ୍ରୋତ ଯେହେତୁ ଅଧିକ ରହିଛି, ତେଣୁକରି ପିଲାଙ୍କୁ ଏବେ ସେଠାରୁ ବୋଟ୍ କିମ୍ବା ଡଙ୍ଗା ଯୋଗେ ସ୍ଥାନାନ୍ତରିତ କରାଯିବା ସମ୍ଭବପର ନୁହେଁ। ସେଥିପାଇଁ ପିଲା ସେମାନେ ସେଠି ସୁରକ୍ଷିତ ଅଛନ୍ତି, ଉପର ମହଲା ଘରେ ରହିଛନ୍ତି ଏବଂ ସେମାନଙ୍କ ପାଇଁ ଯାହା ଆବଶ୍ୟକୀୟ ଖାଦ୍ୟପେୟ ସାମଗ୍ରୀ ଏବଂ ଯେଉଁ ଶୁଖିଲା ଖାଦ୍ୟ ଏବଂ ପାନୀୟ ଜଳର ବ୍ୟାପକ ବ୍ୟବସ୍ଥା କରାଯିବା ସହିତ ଯାହା ସୁରକ୍ଷା ଦୃଷ୍ଟିରୁ ତାଙ୍କ ପାଇଁ ଯାହା ଆବଶ୍ୟକ ସେଗୁଡ଼ିକ କରାଯିବ ବୋଲି ଜିଲ୍ଲାପାଳ ଗତକାଲି ପ୍ରତିକ୍ରିୟା ରହିଛନ୍ତି। ତେବେ ନିହାତି ଭାବରେ କହିବା, ଗୋଟିଏ ପଟରେ ଯେହେତୁ ପାଣି ଆଜି ମଧ୍ୟ ଯାହା ଆମେ ଲୋକଙ୍କ ପ୍ରତିକ୍ରିୟା ନେଉଥିଲୁ, ଏ ଅଞ୍ଚଳରେ ପାଣି ଧୀରେ ଧୀରେ ବୃଦ୍ଧି ପାଇଛି, ଯାହାଫଳରେ ନିହାତି କହିବା ଯେଉଁ ଅନେକ ଗାଁ ଗୁଡ଼ିକ ରହିଛି, ଅନନ୍ତ ଅଞ୍ଚଳ ଗୁଡ଼ିକ ରହିଛି, ସିଏ ମଧ୍ୟ ପାଣି ଘେରରେ ରହିଛି। କେବଳ ପଟ୍ଟାମୁଣ୍ଡାଇ ବ୍ଲକ ନୁହଁ, କେନ୍ଦ୍ରାପଡ଼ାର ଆଂଶିକ ଏବଂ ପଟ୍ଟାମୁଣ୍ଡାଇ ମ୍ୟୁନିସିପାଲିଟିର 11ଟି ୱାର୍ଡ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଜଳ ଘେରରେ ରହିଛି। ରାଜନଗର 5ଟି ଯେଉଁ ପଞ୍ଚାୟତ ରହିଛି, ପଞ୍ଚାୟତ ସେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ବାହ୍ୟ ଜଗତରୁ ବିଚ୍ଛିନ୍ନ ରହିଛି ଏବଂ ଯେଉଁ ପଟ୍ଟାମୁଣ୍ଡାଇ ଯେଉଁ ଧୋଇଆ ଅଞ୍ଚଳ ଅବସ୍ଥା କଥା କହିବା, ଇଏ ସମ୍ପୂର୍ଣ୍ଣ ଭାବରେ 50ରୁ ଅଧିକ ଗାଁ ବର୍ତ୍ତମାନ ବାହ୍ୟ ଜଗତରୁ ବିଚ୍ଛିନ୍ନ। ଆମେ ଅଛୁ ଏ ଯେଉଁ ଦାଣ୍ଡିସାହି ଅଞ୍ଚଳରେ ମଧ୍ୟ ରହିଛୁ, ଦେଖିପାରୁଥିବେ ଏ ଯେଉଁ ଗାଁର ଚିତ୍ର ରହିଛି, ଇଏ ସମ୍ପୂର୍ଣ୍ଣ ଭାବରେ ବୁଡ଼ି ରହିଛି। କାରଣ ଗାଁ ଯେଉଁ ରାସ୍ତା ରହିଛି, ରାସ୍ତାରେ ଓହ୍ଲେଇବାକୁ ହେଲେ କାରଣ ଯିଏ ନାହିଁ ସେ ଓହ୍ଲେଇ ପାରିବ ନାହିଁ, କାରଣ 6ରୁ 7 ଫୁଟର ଗାଁ ରାସ୍ତାରେ ପାଣି ରହିଛି। ଲୋକମାନେ ଗୋଟେ ପଟେ ନାହିଁ ଘରୁ ପଦାକୁ ବାହାରି ପାରୁନାହାନ୍ତି। ସେପଟେ ଯେଉଁ ଦାଣ୍ଡିସାହି ମାର୍କେଟ ଉପରେ ନିର୍ଭର କରିଥାନ୍ତି, ଯେହେତୁ ମାର୍କେଟରେ ମଧ୍ୟ 3 ଫୁଟର ପାଣି ରହିଛି, ଦୋକାନ ବଜାର ବନ୍ଦ ରହିଛି। ସେପଟେ ପ୍ରଶାସନ ପକ୍ଷରୁ ବର୍ତ୍ତମାନ ସୁଦ୍ଧା ଯାହା ଲୋକଙ୍କ ଅଭିଯୋଗ ଯେ ଶୁଖିଲା ଖାଦ୍ୟ ହେଉ, ରନ୍ଧା ଖାଦ୍ୟ ହେଉ ପହଞ୍ଚିନି। ଏବଂ ସବୁଠାରୁ ବିଶେଷ ଭାବରେ କହିବା, ଯେଉଁ ଗୋରୁ ଗାଈ ରହିଛନ୍ତି, ଗୃହପାଳିତ ପଶୁ ରହିଛନ୍ତି, ସେମାନେ ବର୍ତ୍ତମାନ ନାହିଁ ନଥିବାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କହିବା ଯେହେତୁ ଯେଉଁଠି ଦେଖିବେ କେବଳ ପାଣି ହିଁ ପାଣି। ଅନ୍ୟପଟେ ଯଦି କହିବା, ଯେତେବେଳେ ପାଣି ଧୀରେ ଧୀରେ ବୃଦ୍ଧି ପାଉଛି, ଲୋକଙ୍କ ଦୁର୍ଦ୍ଦଶା ମଧ୍ୟ ବଢୁଛି। ଲୋକଙ୍କ ଘର ଭିତରେ ପାଣି ରହିଛି। ଏଇଭଳି ଭାବରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ। ସେପଟେ ଯେହେତୁ ଗାଁ ଗୁଡ଼ିକରେ ପାନୀୟ ଜଳ ନଳକୂପ ଗୁଡ଼ିକ ବୁଡ଼ି ରହିଛି, ଯେଉଁ ଜଳ ଉତ୍ସ ଗୁଡ଼ିକ ରହିଛି ସେ ସମ୍ପୂର୍ଣ୍ଣ ଭାବରେ ବୁଡ଼ି ରହିଛି।
ପାନୀୟ ଜଳ ଆରମ୍ଭ କରି ପିଇବା ପାଣି ମଧ୍ୟ ଏବେ ବହୁତ କଷ୍ଟକର ହେଇଯାଇଛି ସେଠାକାର ଲୋକମାନଙ୍କର ପାଇବା ପାଇଁ, ଯାହା ଆମର ପ୍ରତିନିଧି କୈଳାସ ମଧ୍ୟ ସୂଚନା ଦେଉଛନ୍ତି। ଚାରିଆଡ଼େ ପାଣି ଭରିଯାଇଛି, ଲୋକମାନଙ୍କର ଯିବା ଆସିବାର କେବଳ ମାଧ୍ୟମ ପାଲଟିଛି କିଛି ଦେଶୀ ଡଙ୍ଗା। ବହୁତ ବହୁତ ଧନ୍ୟବାଦ କୈଳାସ ଆପଣଙ୍କର ସୂଚନା ପାଇଁ। କୈଳାସ ସାହୁ ବନ୍ୟା ଅଞ୍ଚଳରୁ ଅଧିକ ସୂଚନା ଆମକୁ ଦେଉଥିଲେ।